ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ସକାଳର ଟାଇମ୍ ଆଉ ମୁଇଁ ଗାଧି ଗୁଧା କରି ପଲେଇ ଆସିଛେଁ। ପୂଜା ପାଠ ବି ସରିଯାଇଛେ। ତ ମୁଇଁ ଟିଫିନ୍ ନି କରବା ତାଲି, ସମସ୍ତେ ଟିଫିନ୍ କରି ସାରିଲେନ, ମୁଇଁ ନି କରବା ତାଲି। ମୁଇଁ ଗଧା ପଧା ଲାଷ୍ଟରେ କରସି, ପୂଜା ପାଠ ମାନେ କାମ ଧନ୍ଦା ଥିସି ତାଲି, ସେଥିର୍ଲାଗି। ତ ଚାଲୁନ୍, ପହିଲା ଟିଫିନ୍ କର୍ମା।
ତ ଫ୍ରେଣ୍ଡ, ମୁଇଁ ଆଜି ଇନେ ବନେଇଛେଁ ଇଟଲି। ଆଉ ଇଟଲି ବେଲେ କିନି କାଲିର ବାଟଲାଟା ଥିଲା, କାଲି ବନେଇଥିଲି ଇଟଲି ବେଲେ କାଲିର ବାଟଲାଟା ଥିଲା ପିଠଉ, ତ ସେଟାକେ ମୁଇଁ ଇଟଲି ବନେଇ ଦେଇଛେଁ। ବାକି ମୋର୍ ହଜବେଣ୍ଡ ଆଉ ବାବୁର ଲାଗି ରୁଟି ବନାଲି, ସେମାନେ ରୁଟି ଖାଇଲେ ଆଉ ନେଇକରି ଗଲେ। ଆଉ ମତେ କିନି ରୁଟି ଖାଇବାର୍କେ ଇଚ୍ଛା ନି ଲାଗଲା, ତ ମୁଇଁ ସେଥିର୍ଲାଗି ବନାଲି ଇଟଲି, କାଲିର ପିଠଉ ଥିଲା ଯେ। ଆଉ ଏଇନେ ଇଟଲି ବନେଇ ଦେଇଛେଁ ଆଉ ଟିକେ ଟମାଟୋ ଚଟନି ବନେଇ ଦେଇଛେଁ। ଆଉ ରାତିର କୋବି ତରକାରୀ, ମାନେ ମିକ୍ସ ତରକାରୀ ଥିଲା ଯେ ସେଟା ଆନି ଆସିଛେ ଟିକେ ଗରମ କରି କରି। ତ ଚାଲୁନ୍ ଫ୍ରେଣ୍ଡ, ଟିଫିନ୍ଟା କରିଦେମା। ଆଉ ମତେ କିନି ରୁଟି କେନ୍ତା ଯେ ପ୍ରାୟ ସକାଲୁ ଖାଇବାର୍କେ ଇଚ୍ଛା ନି ଲାଗେ। ଏନ୍ତା ଚାଉଲର ଜିନିଷ୍, ଚକେଲ୍ ହେଲା କି ବରା କି ଇଟଲି, ଏନ୍ତା ଜିନିଷ୍ ବେଶୀ ପସନ୍ଦ ଲାଗ୍ସି। ରୁଟି କିନି ପ୍ରାୟ ମୁଇଁ ପସନ୍ଦ ନି କରେ। ରୁଟି ଘରେ ବନାଲେ ବି କିନି ଖାଇଦେସି, ମାନେ ବାବୁ, ମୁଇଁ, ହଜବେଣ୍ଡ ତିନ୍ ଲୋକ୍ ନ ଅଛୁଁ, ତ କେତେ ଫେର୍ ଅଲଗା ଅଲଗା ବନାମା ବୋଲିକରି ଖାଇଦେସି। ବାକି ମତେ ରୁଟି କିନି ହେତେ ପସନ୍ଦ ନୁହେଁ। ରାତିରେ ଯଦି ପଟେକି ଫାଲେ ଖା ବେଲେ ଖାଏମି, ବାକି ସକାଲୁ ସକାଲୁ ରୁଟି ବେଲେ ମତେ ପୁରା କେନ୍ତା ଲାଗିଯାଏସି। ତ ସେମାନେ ରୁଟି ଖାଇକରି ନେଇକରି ଗଲେ ଆଉ ମୁଇଁ ରୁଟି ନି ଖାଏ ବୋଲିକରି ଇଟା ଇଟଲି ବନାଲି ଆଉ ଖାଉଛେଁ। ତ ଫ୍ରେଣ୍ଡ, ଆସୁନ୍ ସମସ୍ତେ ମିଶିକରି ଖାଏମା। ଆଉ ଇନେ କିନି ଇଟଲି ବହୁତ ବଢ଼ିଆ ବନିଛେ, ପୁରା ସଫ୍ଟ ସଫ୍ଟ ବନିଛେ, ମାନେ ଧରିଦେଲେ କେ ବିଲି ଯାଉଛେ। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ନାସ୍ତା କର୍ମା।
ତ ଫ୍ରେଣ୍ଡସ୍, ମୋର୍ ନାସ୍ତା ପତର ସରିଗଲା। ମୁଇଁ ଟିଫିନ୍ ପତର କରି କରି ପଲେଇ ଆସିଲିନ। ଆଉ ଏବେକା ରହେଲା ରନ୍ଧା ବଢ଼ାର ଚିନ୍ତା। ଆଉ ମୋର୍ ବାବୁ ବି ସ୍କୁଲରୁ ପଲେଇ ଆସିଲାନ। ମୋର୍ ଗୁଣ୍ଡା ଲେଖୁଛେ ଇନେ, ହସୁଛେ ମୁଇଁ କହିନି ଯେ। ଆଉ ଆଜି କାଣା କାଣା ବନାମା ଲଞ୍ଚରେ, ମାନେ ରନ୍ଧା ବଢ଼ା କାଣା କର୍ମା, ସେଥିର ଚିନ୍ତା। ଆଜି ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କୁ ମୁଇଁ ଦେମି। ଆଉ ଆଜି କିନି ମାର୍କେଟରୁ ମୋର୍ ହଜବେଣ୍ଡ ଆସିଛନ୍ ଖୁଦ୍ ଛତି। ଖୁଦ୍ ଛତି ବୋଇଲେ ଜାଣିଛନ୍, ଯେନ୍ ଛୋଟ ଛୋଟଟା ଟିକେ ଟିକେ ଛତି, ତ ସେଟା ବନାମା, ସେଥିର ରେସିପି ଆପଣମାନଙ୍କୁ ମୁଇଁ ଦେମି। ଆଉ ଇଟା କିନି ବହୁତ ଦିନ ହେଇଗଲାନ, ମାନେ ଗୋଟେ ହପ୍ତା ଉପରେ ହେଇଗଲାନ, ମୁଇଁ ନୂଆଖାଇ ଛାଡ଼ଖାଇ ଇଆଡ଼ର ସିଆଡ଼ର ଭିଡ଼ିଓ ମାନେ ଦଉଥିଲି ଆଉ ରେସିପି ବଗେରା କିଛି ନି ଦଉଥିଲି, ଡେଲି ବ୍ଲଗ୍ ଟାଇପ୍ର। ତ ଆଜି ଚାଲୁନ୍, ମାନେ ବ୍ଲଗ୍ ହିଁ ଦେମା ରେସିପି ସାଙ୍ଗେ। ତ ଫ୍ରେଣ୍ଡ, ସବୁ କାମ ଧନ୍ଦା କରିଦେମା ଟିକେ ଟିକେ, ଚାଲୁନ୍ ଯେନ୍ ଯେନ୍ଟା ଅଛେ। ଆଉ ଆଜି କିନି ମୋର୍ ମୁଡ୍ ଟିକେ ବହୁତ ଜୋର ଚେଉଁଛେ। ଆଜି ମୁଇଁ ମୁଡ୍ ସଫା କରିକି ଗାଧେଇ ଦେଇଛେଁ ଫେର୍ ଥରେ। କାଲିକା ଟିକେ ମୁଡ୍ ଚେଁଲା ଏନ୍ତା ଲାଗଲା ବେଲେ କିନି ମୁଇଁ ଆଜି ଟିକେ ମୁଡ଼ୁ ଗାଧି ଦେସି, ଭଲ୍ ଲାଗ୍ବା ବୋଲି ଫେର୍ ମୁଡ଼ୁ ଗାଧି ଦେଇଛେଁ। ବାଲ୍ ବି ନାଇଁ ଶୁଖବାର୍ ତାଲି, ତ ହେଥିର୍ଲାଗି ଛାଡ଼ି ଛୁଡ଼ା କରି ଦେବତା ମେତାନ ବସିଛେଁ। ଏଇଟା ଦେଖୁନ୍, ହେଥିର୍ଲାଗି ଏକା ବାଲ୍ ଛାଡ଼ି ଦେଇଛେଁ, ଶୁଖବା ଟିକେ ଭଲ୍ କରି। ମୁଟା ଅଛେ ବେଲେ କିନି ବାଲ୍ ନାଇଁ ଶୁଖିଲେ ମୁଡ୍ ବେଶୀ ଚିଆଁସି। କାଲି ମୁଡ୍ ଚେଉଁଥିଲା ତ ମୁଡ଼ୁ ଗାଧି ଦେଇଛେଁ। ତ ଦେଖମା, ଶୁଖିଲେ ବେନି ମୁନା କରିଥମା। ତ ଚାଲୁନ୍ ଫ୍ରେଣ୍ଡ, ରନ୍ଧା ବଢ଼ାଟା ଷ୍ଟାର୍ଟ କରିଦେମା, ନହେଲେ ତ ବହୁତ ଲେଟ୍ ହେଇଯିବା।
ତ ଫ୍ରେଣ୍ଡ, ଇଟା ହଉଛେ ଖୁଦ୍ ଛତି ଏ, ଦେଖୁନ୍। ଆଉ ମୁଇଁ କିନି ଇଟାକେ ବାଛି ବୁଛା କରି ଇଟା ହଲ୍ଦି ପାଏନ୍ରେ ପକେଇ ଦେଇଥିଲି। ବାକି ସେ ହଲ୍ଦି ମାନେ କିନି ତଲେ ପଡ଼ିଯାଇଛି କି କାହିଁ ଗଲା କି କେନ୍ତା ହେଲା ଯେ କିଛି ଜନା ନି ପଡ଼ବାର୍, ହଲ୍ଦି ବିଲକୁଲ ଜନା ନି ପଡ଼ବାର୍। ଆଉ ଇଟା ଖୁଦ୍ ଛତି ଏ, ଦେଖୁନ୍। ଆପଣମାନଙ୍କର ଆଡ଼େ କାଏଁ ଛତି କହେସନ୍ ଯେ ମତେ କମେଣ୍ଟ କରି କରି ନିଶ୍ଚୟ କହେବେ। ଇଟା ହଜବେଣ୍ଡ ଯାଇଥିଲେ ଡ୍ୟୁଟି, ସରି, ହଁ, ଡ୍ୟୁଟି ହିଁ ଯାଇଥିଲେ। ଡ୍ୟୁଟି ଯାଇଥିଲେ, ତ ଡ୍ୟୁଟିରୁ ଆସ୍ଲା ବେଲେ ବାଟେ କିନି ଗୁଟେ ବୁଢ଼ାଟେ ଗାଁର ସେ ବିକୁଥିଲା, ତ ଇଟା କିନି ଆନିକରି ଆଇଛନ୍। ଇ ଛତି କିନି ପୁର୍ଗା ବନାଲେ ବହୁତ ଟେଷ୍ଟି ଲାଗ୍ସି। ମସଲା ମସଲି ଦେଇକରି ଇଟା କିନି ରାନ୍ଧବେ, ପୁର୍ଗା ବନାବେ, ତ ପୁର୍ଗା ବନାଲେ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଆଜି କିନି ପୁର୍ଗା ରେସିପି ଆପଣମାନଙ୍କୁ ଦେମି। ତ ଚାଲୁନ୍, ଇଟାକେ ଧୁଇ ଧୁଆ କରି ଶୁଖା କରି ଚିପିକି ରଖିଦେମା। ତ ଫ୍ରେଣ୍ଡ, ମୁଇଁ ସିଆଡ଼େ ଛତିକେ ଚିପି ଚୁପା କରି ରଖିଦେଲି, ମାନେ ଶୁଖା କରି ନାଇଁ ଚିପିଲେ ପାଏନ୍ ବାହାରସି ଛତିରେ। ତ ଛତି ଯେତେବେଲେ ବି ଯାଏ ବି ଛତି ଆପଣମାନେ ଧୁଇବେ କିନି ପୁରା ଶୁଖା କରି ଚିପିଦେବେ। ତ ଫ୍ରେଣ୍ଡ, ଚାଲୁନ୍ ପୁର୍ଗା ବନାବାଟା ଷ୍ଟାର୍ଟ କର୍ମା। ଏଇନା ମୁଇଁ ଦେଇଦେଲି ତେଲ୍। ତେଲ୍ ଟିକେ ଭଲ୍ କରି ଦେଇଥିବେ, ତେଲ୍ ଟିକେ ଲାଗଲେ ଯାଇକରି ଏକା ପୁର୍ଗା ଭଲ୍ ଲାଗ୍ସି। ତାପରେ ଦେଇଦେଲି ମୁଇଁ ସୁର୍ଷୋ। ସୁର୍ଷୋ ଫୁଟିଗଲା, ତାପରେ ଦେଇଦେଲି ଦୁଇଟା କଞ୍ଚା ମିର୍ଚା। ତାପରେ ଲେସୁନ୍ କିନି 4-5 କୁଲାକେ ମୁଇଁ ଠେସିକି ରଖିଥିଲି, ଲେସୁନ୍କେ ବି ପକେଇଦେଲି। ତାର୍ ଉପରେ ଦେଇଦେଲି ଗୁଟେ ବଡ଼୍ ସାଇଜ୍ର ପିଆଜ। ଆଉ ପିଆଜ ଦେଇକରି ଯଦି ମସରୁମ୍ର ପୁର୍ଗା ବନାବେ, ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ପ୍ରାୟ ମାନେ ପୁଆଲ୍ ଛତିର ହଉ କି ସେ ଜଙ୍ଗଲି ଛତି ଯେନ୍ ଭୁଦ ମହଲା କାଣା କାଣା ବଲସନ୍ ବିହିଡ଼େନ୍, ସେଟା ମାନକେ ବି ଯଦି ପୁର୍ଗା ବନାଲେ କିନି ପିଆଜ ଏକା ଦେସି, ବହୁତ ବଢ଼ିଆ ଲାଗ୍ସି। ତ ଇନେ ପିଆଜ ଦେଖୁନ୍, ଭଲ୍ କରି ପୁରା ଭାଜି ହେଇଗଲା। ମାନେ ଭଲ୍ କରି ପୁରା ଲାଲ୍ ନାଇଁ କରବେ, ଲାଲ୍ କଲେ ଟିକେ ବେଶୀ ଟେଷ୍ଟ ନାଇଁ ଲାଗେ। ଟିକେ କଞ୍ଚା କଞ୍ଚା ଥିବା ପିଆଜ ତ ବେଶୀ ଭଲ୍ ଲାଗ୍ସି। ପିଆଜଟା ଭାଜି ହେଇଗଲା ଟିକେ, ତାପରେ ଦେଇଦେଲି ମୁଇଁ ହଲ୍ଦି ପାଉଡ଼ର, ଚିଲି ପାଉଡ଼ର। ସେଟା ଭଲ୍ କରି ଭାଜି ହେଇଗଲା, ତାର୍ ଉପରେ ମୁଇଁ ଦେଇ ଦଉଛେଁ ମସରୁମ୍, ଯେନ୍ଟାକି ମୁଇଁ ରଖିଥିଲି ବାଛି ବୁଛାକୁ ଧୁଇ ଧୁଆ କରି। ଆଉ ଇତାର ଚେର୍ କିନି ବହୁତ ଲମ୍ବା ଲମ୍ବା ଏ, ଅଧା ଅଧା ଛିଡ଼େଇଦିନି, ଫେର୍ ବି କିନି ଲମ୍ବା ଲମ୍ବା ହେଇଛେ। ମାନେ ଯେତ୍କି ଦୂର ମାଏଟ୍ ଥିଲା ସେଟା ଛିଡ଼େଇ କରି ଫିକିଥିଲି, ଆଉ ଯେତ୍କି ଦୂର ମାଏଟ୍ ନେଇଥିଲି ସେଟା ଅଛେ। ଆଉ ସବୁ ଫିକିଦେଲେ ଆଉ ଭଲ୍ ଲାଗ୍ବା କେଁ ଛତି? ଇଟା ତ ମାନେ ଛତିର ଟେଷ୍ଟ ଆଏ। ମାନେ ଇଟା କାଣା ପୁରା ପିଚକିଡ଼ି ଫିଚକିଡ଼ି ଛତି ତ କାଣା ବାହାରବା ଚେର୍ ଯଦି ନାଇଁ ଥିବା, ମାନେ ତାର୍ ଢେଣ୍ଟି ନେଇ ଥିବା ବେଲେ। ତ ଇନେ ମୁଇଁ ଛତି ଦେଇଦେଲି, ଛତିକେ ଟିକେ ଭଲ୍ କରି ଘାଣ୍ଟି ଦେଲି 2-3 ମିନିଟ୍। ତାପରେ ଟିକେ ସଫ୍ଟ ହେଇଗଲା। ତାପରେ ମୁଇଁ ଇନେ ଦେଇଦେଲି ବଡ଼୍ ସାଇଜ୍ର ଗୁଟେ ଟମାଟର, ପୁରା ବଡ଼୍ ସାଇଜ୍ର, ମୋର୍ ଘରେ ସମସ୍ତଙ୍କନୁ ବଡ଼୍ ଯେନ୍ଟା ଥିଲା ସେ ଗୁଟେ ଟମାଟରକେ ଦେଇଦେଲି।
ତାପରେ ଫେର୍ ଢାପିକରି ଭଲ୍ କରି ଟମାଟରକେ ସିଝବାର୍କେ ଦେଇଦେଲି। ଆଉ ଚାଲୁନ୍ ଟିକେ ଭଲ୍ କରି ଘାଣ୍ଟି ଦେମା। ତ ଦେଖୁନ୍, ଇନେ ଟମାଟର ନି ସିଝବାର୍ ତାଲି, ଆଉ ଟିକେ ସିଝବା, ଇଟାକେ ଭଲ୍ କରି ଆମେ ବନାମା। ମାନେ ମସରୁମଟା ବିଲି କରି ପୁରା ବନଲେ ଯାଇକରି ଭଲ୍ ଲାଗ୍ବା। ତ ଦେଖୁନ୍ ଫ୍ରେଣ୍ଡ, ଇନେ ମୁଇଁ ସ୍ୱାଦର ଅନୁସାରେ ନୁନ୍ ଦେଇଦେଲି। ନୁନ୍ ଦେଇଦେଲେ କିନି ଆଉ ଟିକେ ଭଲ୍ କରି ଟମାଟୋଟା ସଫ୍ଟ ହେଇଯିବା। ତ ନୁନ୍ ଇନେ ଦେଇଦେମା। ମୁଇଁ ଭାବିଲି କି ଯଦି ନୁନ୍ ଦେଇଦେମି ହେଇ ସାଙ୍ଗେ ନ ବୋଇଲେ ପାଏନ୍ ଟିକେ ବେଶୀ ଛତିରୁ ବାହାରି ଯାଏସି, ତ ପାଏନ୍ଟା ମରିଯିବା, ତାପରେ ଦେଲେ କିନି ଭଲ୍ ହେସି। ଟମାଟର ବି ଦେଇଦେଲି, ଟମାଟର ବି ମସରୁମ୍ର ସାଙ୍ଗେ ପୁରା ସଫ୍ଟ ହେଇଗଲା। ଆଉ ଟିକେ ଟିକେ ବାକି ଅଛେ ତାହେଲେ ସିଝବାର୍ ଲାଗି। ଇଛେନକା ନୁନ୍ ଦେଇଦେଲି ଆର୍ ତାକେ ଚାଲୁନ୍ ଟିକେ ଭଲ୍ କରି ବିଲେଇ ଦେମା ଟମାଟରକେ, ଆଉ ଭଲ୍ କରି ମସରୁମ୍କେ ମାନେ ପୁର୍ଗା ହେବାର୍କେ ଛାଡ଼ିଦେମା। ଇତାକେ କିନି ଆପଣ ଯଦି ପାରେକେ ସବୁ ଦେଇଦେବେ ଆର୍ ବସେଇଦେବେ ବୋଇଲେ ବି ଭଲ୍ ଲାଗ୍ସି, ବାକି ସେଟା ହାଣ୍ଡିରେ ବନାଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଯେହେତୁ କଢ଼େଇରେ ଆମେ ବନାମା, ଏନ୍ତା କରି ବନାଲେ ଭଲ୍ ଲାଗ୍ସି, ନହେଲେ ତ ତଲେ ଟିକେ ଲାଗିଯାଏସି, ଉପରଟା କଞ୍ଚା ରହେସି, ତ ଭଲ୍ ନି ହୁଏ। ତ ଚାଲୁନ୍ ଭଲ୍ କରି ଆମେ ମସରୁମ୍କେ ପୁର୍ଗା ବନେଇଦେମା। ତ ଦେଖୁନ୍, ଇନେ ପୁରା ମସରୁମ୍ଟା ଭଲ୍ କରି ସିଝିଗଲାନ, ମାନେ ପୁରା ସଫ୍ଟ ହେଇଗଲାନ। ଫେର୍ ବି ଟିକେ ଟମାଟୋ ବଗେରା ଚେକ୍ କରିଦେମା, ମସରୁମ୍କେ ବି ଚେକ୍ କରିଦେମା। ଇନେ ଭଲ୍ କରି ପୁରା ହେଇଗଲାନ। ଦେଖୁନ୍, ପୁରା ପରଫେକ୍ଟଲି ହେଇଗଲାନ ପୁରା। ଆଉ 2 ମିନିଟ୍ ମୁଇଁ ଫୁଟବାର୍କେ ତାକେ ଛାଡ଼ମି ଢାପି କରି। ତାରପରେ ଯାଇକରି ପୁରା ସିଝବା ବେଲେ ଭଲ୍ ଲାଗ୍ବା। ଏଇ ଛତି ଟିକେ କିନି କେନ୍ତା ଯେ ସିଝେନି, ଏଡ଼େ ଛୋଟ୍ ଛୋଟ୍ ଛତି ବଲବ ଟିକେ ନାଇଁ ସିଝି। ତ ତାର୍ ଉପରେ ଚାଲୁନ୍ ଟିକେ ସୁର୍ଷୋ ତେଲ୍ ଦେଇଦେମା। ସୁର୍ଷୋ ତେଲ୍ ଦେଇଦେଲେ କିନି ପୁର୍ଗାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଆଉ ମୁଇଁ କିନି ଇନେ ବେଶୀ ଟିକେ ମିର୍ଚା ୟୁଜ୍ କରିଥିଲେ ଭଲ୍ ହେଇଥିତା, ଫେର୍ ବି କିନି ଦୁଇଟା ଦେଇଛେଁ ବଡ଼ ବଡ଼ ମିର୍ଚା, କଞ୍ଚା ମିର୍ଚା, ତାପରେ ମିର୍ଚା ପାଉଡ଼ର ବି ୟୁଜ୍ କରିଛେଁ। ବାକି ଛୁଆ ଖାଏବା, ମାନେ ମୋର୍ ବାବୁ ଖାଏବା, ତ ବେଶୀ ମିର୍ଚା ୟୁଜ୍ ନି କରି, ନାହେଲେ ତ କଞ୍ଚା ମିର୍ଚା ଟିକେ ବେଶୀ କରି ଦେବେ ଆର୍ ଲେସୁନ୍ ଦୁଇ ଚାର୍ କୋଲା ପକେଇଦେବେ ତ ବେଶୀ ଟେଷ୍ଟି ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡ, ସାଇଡ଼୍ ଆଡ଼ୁ ସବୁଆଡ଼ୁ ପୁରା ତେଲ୍ ବାହାରି ଗଲାନ, ପୁରା ତେଲ୍ ତେଲ୍ ଭଲିଆ ହେଇଗଲାନ। ଆଉ ତେଲ୍ ଟିକେ ଭଲ୍ କରି ଦେଲେ ଯାଇକରି ଏକା ଛତି ପୁର୍ଗାଟା ଭଲ୍ ଲାଗ୍ସି। ତ ଦେଖୁନ୍, ଇନେ ମୋର୍ ମସରୁମ୍ ପୁରା ରେଡ଼ି ହେଇଗଲାନ। ଘାଣ୍ଟି ଘୁଣ୍ଟାକୁ ଟିକେ ଚେକ୍ କରିଦେମା, ଫେର୍ ବି ସିଝିଛେ କି ନିଜେ। ନି ସିଝିଥିଲେ ଟିକେ ଭଲ୍ ନି ଲାଗେ ତାର୍ ଢେଣ୍ଟି ମାନେ। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ମସରୁମ୍ ପୁରା ବନିକରି ପରଫେକ୍ଟଲି ରେଡ଼ି। ତ ଚାଲୁନ୍ ତାକେ ଗରମ ଗରମ ବାଢ଼ି ନେମା। ତ ଦେଖୁନ୍ ଫ୍ରେଣ୍ଡ, ଇନେ ମୁଇଁ ମସରୁମ୍କେ ବାଢ଼ୁଛେଁ, କେତେ ସୁନ୍ଦର ବନିଛେ, ମୁଇଁ ଆପଣଙ୍କୁ ବାଢ଼ି କରି ଦେଖଉଛେଁ। ମୁଇଁ ଯାହା ବି ରେସିପି ବନାସି କିନି ବାଢ଼ି କରି ନି ଦେଖେଁ, ବାକି ଆଜି ଇଚ୍ଛା ଲାଗଲା କି ଚାଲୁନ୍ ଟିକେ ଗାଇସ୍ ମାନଙ୍କୁ ବାଢ଼ି କରି ଦେଖେଇଦେମା ବୋଲି। ମସରୁମ୍ ପୁର୍ଗା ଏଇଟା ଦେଖୁନ୍, ମାନେ ବିନା ମସଲା ଫସଲା ଦେଇକରି, ବିନା ଲେସୁନ୍, ମାନେ ଲେସୁନ୍ ଅଦାର ପେଷ୍ଟ ମସଲା ଯେନ୍ତା ଦେସନ୍ ହେନ୍ତା ନି ଦେଇକରି, ମାନେ ପୁରା ସାଧା ସିମ୍ପୁଲ୍। ଆଉ ଏଇଟା କିନି ବହୁତ ବଢ଼ିଆ ଏ ଦେହର ଲାଗି ବି, ବେଶୀ ମସଲା ଖାଇଲେ ବି ଭଲ୍ ନାଇଁ ସେ। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ମସରୁମ୍ ପରଫେକ୍ଟଲି ରେଡ଼ି। ତ ଇନେ ମୁଇଁ ଆଜି ବନେଇଛେଁ ଭାତ୍ ଆଉ କାଣା ଏଇଟା କହେସନ୍ କି କୁଲୁଥ୍ ଦାଏଲ୍ ଆଉ ଭେଣ୍ଡି ଭଜା, ଆଉ ଏଇଟା ହଉଛେ ମସରୁମ୍ ପୁର୍ଗା ଏ ଦେଖୁନ୍। ତ ଇନେ ମୁଇଁ କିନି ଟିକେ କମ୍ ହେଲା ବୋଲିକରି ଆଉ ଟିକେ ବାଢ଼ି ଆନୁଛେଁ, ମାନେ ଇଟା ହଜବେଣ୍ଡକେ ଖାଇବାର୍କେ ଦେମି। ଆଉ ହଜବେଣ୍ଡ କହିଲେ, ଆଜି ଗୁଟେ ଥାଲିରେ ନ ମତେ ଦେଇଦିଅ ଖାଇବାର୍ ଲାଗି, ବେଶୀ ଟ୍ରେରେ ନାଇଁ କର କି ଜହ ନାଇଁ ଦିଅ, କମ୍ କମ୍ ଦିଅ, ଖାଇମି ଛତି ପୁର୍ଗା ସାଙ୍ଗେ ବୋଇଲେ। ତ ମୁଇଁ ତାଙ୍କୁ ଦେଇ ଦଉଛେଁ, ମୋର୍ ଖାନା ରେଡ଼ି। ତ ଫ୍ରେଣ୍ଡ, ଇହାଦେ ହେଇଗଲାନ ସନ୍ଧ୍ୟାର 7:40, ମାନେ 8 ପାଖାପାଖି ହେଇଗଲାନ। ହଜବେଣ୍ଡ ଯାଇଥିଲେ ଡ୍ୟୁଟି, ସେ ପଲେଇ ଆସିଲେନ ଡ୍ୟୁଟିରୁ। ଆଉ ବାବୁ ମୁଇଁ ବସିକରି ଟିଭି ଦେଖୁଥିଲୁ। ତ ଆମର୍ ଲାଗି ଆନି ଦେଇଛନ୍ ସ୍ପ୍ରିଙ୍ଗ ରୋଲ୍ ଆଉ ବର୍ଗର। ଆଉ ଇଟା ମୁଇଁ ଘରେ କିନି ରଖିଥିଲି ମଡ଼ା ବନେଇକରି, ଚାଉଲର ମଡ଼ା ଆଉ ମିଠା ଥିଲା, ତ ସେଟା ମୁଇଁ ଆନିଛେଁ ହଜବେଣ୍ଡକେ ଖାଇବ ବୋଲି ଦେମି ବୋଲିକରି। ତ ସେ କହିଲେ କି ମୁଇଁ ଟିକେ ପଛେ ଖାଇମି ବୋଇଲେ, ତ ଗୁଟେ ନା ରଖିଦେଇଛେଁ। ତ ଚାଲୁନ୍ ଫ୍ରେଣ୍ଡ, ଖାଏମା ସ୍ପ୍ରିଙ୍ଗ ରୋଲ୍ ଆଉ ପିଜା, ସରି ସରି ସରି, ବର୍ଗର, ପିଜା କହୁଛେଁ, ବର୍ଗର। ତ ଆସୁନ୍ ସମସ୍ତେ ମିଶିକରି ଖାଏମା। ମୋର୍ ବାବୁ ତ ରହି ନା ପାରଲା, ତ ସେ ଆଘ ଖାଇଦେଲାନ। ଆଉ ହଜବେଣ୍ଡ କହୁଛନ୍ ମତେ ପେପରରେ ଦିଅ ଆଉ ହେଥିରେ ଚଟନି ବାହାର କର କହୁଛନ୍। ତ ମୁଇଁ ଇ ପ୍ଲେଟ୍ରେ ଚଟନିକେ କାଢ଼ମି, ମିର୍ଚା ଚଟନି ଯେନ୍ଟା। ଆଉ ବର୍ଗରରେ କିନି ସସ୍ ଦେଇଛନ୍, ଟମାଟୋ ସସ୍। ସେ ବାବୁ ଖାଇବା ଟମାଟୋ ସସ୍ ସାଙ୍ଗେ, ସେ ମତେ ଫାଲି ଦେମି ବୋଲଛେ। ତ ବର୍ଗରକେ କିନି ଆମେ ଭାଗ କରି କରି ଖାଏମୁ, ସ୍ପ୍ରିଙ୍ଗ ରୋଲ୍କେ ବି ଭାଗ କରି କରି ଖାଏମୁ, ମାନେ ଦୁଇ ମା ପୁଅ କିନି ଭାଗ କରି କରି ଏକା ଖାଏମୁ। ହଜବେଣ୍ଡ କିନି ଖାଇକରି ଆସିଛନ୍, ତ ସେ ନି ଖାଏ ବୋଲଛନ୍ କିଛି ବି। ସେମାନେ କିନି ହେ ମଡ଼ା ଆଉ ମିଠାକେ ଖାଇବେ। ସେ କହୁଛନ୍ ମଡ଼ା ମିଠା ମୁଇଁ ଖାଏମି ଘରର୍ଟା, ଆର୍ ତମକୁ ଯେନ୍ ଆନି ଦେଇଛେ ତୁମେ ଖାଅ, ମୁଇଁ ବାହାରେ ଖାଇକରି ଆସିଛେଁ ବୋଲିକରି କହୁଛନ୍। ତ ସେ କିନି ନାଇଁ ଖାନ୍। ତ ଆମେ ଇନେ ମା ପୁଅ ଖାଏମୁ। ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକି ଖାଏମା।
ତ ଫ୍ରେଣ୍ଡସ୍, ମୋର୍ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗିଲା, please like, comment, share and subscribe. ରହୁଛେଁ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।